ସମ୍ବଲପୁରର ସମର୍ଥ ଅନୁଷ୍ଠାନର ଅନ୍ତେବାସୀଙ୍କୁ ନିର୍ଯାତନା ମାମଲାରେ ଜାରି ରହିଛି ପୋଲିସର ଖୋଳତାଡ଼। ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଉଗାରିବ ସମ୍ବଲପୁର ପୋଲିସ। ମୁଖ୍ୟ ଅଭିଯୁକ୍ତ ସମର୍ଥ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କ ନାଁ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। ତେବେ ନିର୍ଯାତନା ମାମଲାରେ ସମ୍ପୃକ୍ତି ପାଇଁ ତାଙ୍କ ପୁଅ ଓ ଅନ୍ୟ ଜଣେ କର୍ମଚାରୀକୁ ଗତକାଲି ଗିରଫ ମଧ୍ୟ କରାଯାଇଛି। ସେପଟେ ଆସନ୍ତାକାଲି ସମସ୍ତ ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ସମ୍ପୃକ୍ତ ଘରକୁ ମଧ୍ୟ ସିଲ୍ କରାଯିବ ଏବଂ ଆର୍ଥିକ ଅନିୟମିତତା ପାଇଁ ଅନୁଷ୍ଠାନର ସମସ୍ତ କାଗଜପତ୍ରକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଇଛି। ପ୍ରକୃତରେ କେତେ ଅନ୍ତେବାସୀ ରହୁଥିଲେ, କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଥର ବିଭାଗୀୟ କର୍ମଚାରୀମାନେ ଅନୁଷ୍ଠାନକୁ ଯାଇ ପରିଦର୍ଶନ କରିଛନ୍ତି, ଅନ୍ତେବାସୀଙ୍କ ସହ କ'ଣ କଥା ହୋଇଛନ୍ତି, ତାର ସଠିକ୍ ତଥ୍ୟ ବିଭାଗ ପାଖରେ ଏପର୍ଯ୍ୟନ୍ତ ନାହିଁ। ଏଣୁ କାର୍ଯ୍ୟରେ ଅବହେଳା ପାଇଁ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଅଧିକାରୀ କହିଛନ୍ତି। ଅନ୍ୟପଟେ ସମ୍ବଲପୁର ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଭାଇରାଲ ଭିଡିଓ ଏବଂ ଅଭିଯୋଗକୁ ନେଇ ତଦନ୍ତ ହୋଇଛି। ସେଠାରେ ନିର୍ଯାତନା ଦିଆଯିବା ସହିତ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି ବୋଲି ରିପୋର୍ଟ ପ୍ରଦାନ କରାଯାଇଥିବା ତଦନ୍ତକାରୀ ଅଧିକାରୀ ତଥା ସମ୍ବଲପୁର ଉପଜିଲ୍ଲାପାଳ କହିଛନ୍ତି।
ଏ କେସ୍ରେ ଦୁଇଟା ମେନ୍ ଆକ୍ୟୁଜ୍ ଆରେଷ୍ଟ ହେଲେ, ତାଙ୍କର ସବୁ ଜିନିଷ ଇନଭେଷ୍ଟିଗେସନ କରାଯାଉଛି। और ସେ ଅଲଗା କେସ୍ରେ ବି ଯୋଉ ଇନଭଲ୍ଭ, ଯୋଉ ଦୁଇଟା ମେନ୍ ଆକ୍ୟୁଜ୍ ଅଛନ୍ତି, ଯେ ସମର୍ଥ ସେ ଇନଚାର୍ଜ ଥିଲେ, ସେମାନେ ଚଲାଉଥିଲେ, ସେ ଅଲଗା କେସ୍ରେ ବି କୋନ୍ କେସ୍ ଇନଭଲ୍ଭ ଅଛି, ତାଙ୍କ ସେ କେସ୍ରେ ରିମାଣ୍ଡ ଦିଆଯିବ। और ବାକି ଦୁଇଟା ଅନଦର ଆକ୍ୟୁଜ୍ କାଲି ଆରେଷ୍ଟ ହେଲେ, ସେମାନେ ବି ଇନଭଲ୍ଭ ଥିଲେ କିଛି ଏସବୁ ଟର୍ଚରରେ। ତ ପ୍ରପର ଇନଭେଷ୍ଟିଗେସନ ଚାଲୁଛି। ସବୁ ଯେ ଯେ ଇନଭଲ୍ଭ ଅଛନ୍ତି, ସବୁ ଖିଲାଫ ପ୍ରପର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ଲିଆଯାଉଛି। ଏମିତି ଆକ୍ସନ ଲିଆଯିବ କି nobody should repeat all this kinds of things in the future. ହଁ, ସେ କେସ୍ରେ ବି ଆସିଲା, ଆମେ ଲେଡିର ଷ୍ଟେଟମେଣ୍ଟ ଲଉଛୁ ଆମେ ହେଲା और ସେ କେସ୍ରେ ବି ତାଙ୍କୁ ରିମାଣ୍ଡ ଦିଆଯାଉଛି। और ଆମେ ସେ କେସ୍ରେ ବି ତାଙ୍କୁ ପ୍ରପର ଇନଭେଷ୍ଟିଗେସନ କରିବୁ କି ଏମିତି କେହି ଲୋକ ଏମିତି ଲକୁ ଏମିତି ଭାଙ୍ଗିବେନି। ଆମେ ପୁରା ଏନ୍ସୋର କରିବୁ କି ସବୁ ଇନୋସେଣ୍ଟ ଲୋକ ଲେଡିଜକୁ ପ୍ରପର ଜଷ୍ଟିସ୍ हो। ଗଭର୍ଣ୍ଣମେଣ୍ଟ ପୁରା ସପୋର୍ଟ, ମାନେ ଗଭର୍ଣ୍ଣମେଣ୍ଟ ପୁରା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ପାଇଁ ଲୋକକୁ ଆମେ ଇନଷ୍ଟ୍ରକ୍ସନ ଅଛି और nobody should be will be spared. Thank you.
जो वीडियो वायरल ହେଇଥିଲା ଆମର ସମର୍ଥ ଏନଜିଓର regarding physical abuse and torture of the inmates, କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ ପରେ ମୁଁ ଯାଇଥିଲି ସେଠି ଏନକ୍ୱାରି କରିବା ପାଇଁ ଏବଂ ଡ୍ୟୁରିଂ ଦି ଏନକ୍ୱାରି ଏଇଟା ଏଷ୍ଟାବ୍ଲିଶ ହେଉଛି ଯେ ତାଙ୍କର ଯିଏ ଓନର ଥିଲେ ସେଠିକାର ସମର୍ଥ ଫାଉଣ୍ଡେସନର ଏବଂ ଯିଏ କେୟାରଟେକର ଥିଲେ, ସିଏ ଇନମେଟ୍ସ ମାନଙ୍କୁ ଫିଜିକାଲି ଏବ୍ୟୁଜ କରୁଥିଲେ, ତାଙ୍କୁ ବାଡ଼ାପିଟା କରୁଥିଲେ। ଏବଂ ଅଲଗା ଗୋଟେ ଯୋଉ ଏଲିଗେସନ ଥିଲା regarding sexual assault of inmates, ସେଥିରେ ଜଣଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡିଂ କରାଯାଇଛି।
ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା, ଦେଖନ୍ତୁ, ଆପଣଙ୍କର ଆମର ସୋସିଆଲ ମିଡିଆ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯାହା ପ୍ରକାଶିତ ହେଇଥିଲା ସେ ମାଡ଼ି ମାରିବା ଘଟଣା, ସେ ମାଡ଼ି ମାରିବା ଘଟଣାରେ ଗିରଫ ହେଇଛି। ଆଉ ତାପରେ ପ୍ରମାଣ ନଷ୍ଟ କରିବା ହିସାବରେ ତାଙ୍କର ପୁଅ କି କ'ଣ ହେଇ ଗିରଫ କରାଯାଇଛି। ମୁଁ ଅନ୍ତେବାସୀଙ୍କ ସହିତ ମୁଁ କଥା ହେଇଛି, ଆଗରୁ କଥା ହେଇଛି। ଯେତେବେଳେ ମୁଁ ଭିଜିଟ୍ ଯାଉଥିଲି, ଅନ୍ତେବାସୀଙ୍କ ସହିତ କଥା ହେଉଥିଲି, ବୁଝାବୁଝି କରୁଥିଲି, ଖାଦ୍ୟପେୟ ଆଉ ଇଏ ଅନ୍ୟ କିଛି ଅବ୍ୟବସ୍ଥା ସମ୍ପର୍କରେ ତାଙ୍କୁ ବୁଝୁଥିଲି ସେମାନଙ୍କ।
ସେମାନେ ଆପଣଙ୍କୁ କିଛି
ନାଇଁ, କିଛି କହିନାହାନ୍ତି, ସେମାନେ କହିନଥିଲେ।
କିଛି ଭୟରେ ସେମାନେ?
ନାଇଁ, ସେଟା ମୁଁ ଜାଣିନି, କିନ୍ତୁ କିଛି ତମ ପାଖରେ କିଛି କହିନଥିଲେ କି ମୋ ପାଖରେ କିଛି ରିପୋର୍ଟ ଆସିନି।